ଓଡିଶା ରେ ରାଜ୍ୟସଭା ଚୟନ ଚର୍ଚ୍ଚା ଏକ ପ୍ରକାର ଛକ ଖଟି ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଶୀର୍ଷରେ ଅଛି। ଓଡିଶାରୁ ଚାରି ଜଣ ପ୍ରାର୍ଥୀ ରାଜ୍ୟସଭାକୁ ଯିବେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ପ୍ରାର୍ଥୀ ବିଜେପି ଦଳରୁ ଯିବା ପାଇଁ ବିଜେପି ପାଖରେ ଅନୁରୂପ ଭୋଟର ଅଛନ୍ତି। ବିଜେଡ଼ି ବିଧାୟକମାନେ ଜଣକୁ ରାଜ୍ୟସଭା ପଠାଇ ପାରିବେ ଏବଂ ଚତୁର୍ଥ ଆସନ ପାଇଁ କୌଣସି ଦଳ ଏକାଠି ପ୍ରାର୍ଥୀ ପଠାଇ ପାରିବେ ନାହିଁ। ଚତୁର୍ଥ ସିଟ ପାଇଁ ଘୋଡା ବେପାର ହେବା ଏକ ପ୍ରକାର ନିଶ୍ଚିତ। ଏହି ଚତୁର୍ଥ ସିଟ ପାଇଁ ବାହାର ରାଜ୍ୟରୁ ମଧ୍ୟ ଜଣେ ନାମାଙ୍କନ ଭରିଛନ୍ତି। ଓଡିଶାରୁ ଦିଲୀପ ରାୟ ଏବଂ ଅଚ୍ୟୁତ ସାମନ୍ତଙ୍କ ନାମକୁ ରାଜ୍ୟସଭା ନିର୍ବାଚନରୁ ବାଦ ଦିଆଯାଇ ନପାରେ। ବିଜେଡି ହାତରେ ଥିବା ତାଙ୍କର ଗୋଟିଏ ପ୍ରାର୍ଥୀ ପାଇଁ ସୁଜାତା କାର୍ତ୍ତିକେୟନ ଏକ ପ୍ରକାର ପ୍ରାର୍ଥୀ ହେବା ନିଶ୍ଚିତ। ଯଦି ନ ହୁଅନ୍ତି, ହାରିଥିବା ନେତାମାନଙ୍କ ମଧ୍ୟରେ ଏକ ନମ୍ବରରେ ଅଛନ୍ତି 13 ବର୍ଷରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଥିବା ନେତା ଦେବୀ ମିଶ୍ର। ବିଗତ କଟକ ଲୋକସଭା ଆସନରୁ ହାରିଥିବା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସ ମାନଙ୍କ ନାମ ସାଧାରଣରେ ଚର୍ଚ୍ଚା ହେଉଛି। ବିଜେପି ଦଳର ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଏବଂ ନୀତିନ ନବୀନଙ୍କ ନାମ ଚର୍ଚ୍ଚାରେ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥୀ ଭାବେ ଚର୍ଚ୍ଚାରେ ଥିବା ଗୋଲକ ମହାପାତ୍ର ଏକ ପ୍ରକାର ବାଦ ପଡ଼ିପାରନ୍ତି। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।